ଆମ ସରକାର ବିଷୟରେ କେତେ କେତେ ଭଲ କଥା ମୁଁ କହିବି, ଜାଣିଛ ନା? ମୁଁ ଜାଣିଛି ଆମ ସରକାର ଗାଈ ଏକ୍ସପୋର୍ଟରେ ନମ୍ବର ୱାନ୍। କାରଣ ଆମ ଇଣ୍ଡିଆର ଥାର୍ଡ଼ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ଇଣ୍ଡିଆ, ମାନେ ଯିଏକି ଗାଈ ବେପାର କରୁଛି। କେତେ ଭଲ କଥା ଜାଣିଛ ନା ନାହିଁ? ଆଉ ଯେଉଁ ଜର୍ଣ୍ଣାଲିଜିମ୍, ଯେଉଁ ଜର୍ଣ୍ଣାଲିଷ୍ଟ ଭଲ ସତ କଥା କହିବ, ଯେଉଁ କୋଟି କୋଟି ଟଙ୍କାର ରୋଡ଼ ସ୍କାମ୍ ହେଉଛି ତାକୁ ମାରି ଦିଆହେଉଛି, କେତେ ଭଲ କଥା। ଆଉ ବେଟି ପଢ଼ାଅ ବେଟି ବଚାଅରେ 400 କୋଟି ଟଙ୍କା ଇନଭେଷ୍ଟ ହେଇଥିଲା, ଏଥିରେ ତ 352 କି 300 କେତେ, 350 କୋଟି ଖର୍ଚ୍ଚ ହେଇଗଲା ମୋଦିଜୀ ଆଉ ନେତା ମନ୍ତ୍ରୀଙ୍କର ଫଟୋ ଛାପିବାରେ। ଆଉ ଯେଉଁ 50 କୋଟି କ'ଣ ରହିଲା, ସେଇଥିରେ ଯାହା କାମ ହେଲା। କିଛି କ'ଣ ଅସୁବିଧା ହେଇଗଲା? ଝିଅମାନଙ୍କର ରେପ୍ ହେଉଛି ତ ସରକାରର କିଛି ଯାଉନି ନା, କାରଣ ସରକାର ତ ଆକ୍ସନ୍ ନେଉନି, ରେପିଷ୍ଟମାନଙ୍କୁ ତ ବେଲ୍ରେ ଆଣୁଛି। ଆମ ଭାରତରେ ତ ଅଧାରୁ ଅଧିକ ରେପିଷ୍ଟ ମାନେ ତ ବିଜେପିରେ ମିଶିଛନ୍ତି। କିଛି କ'ଣ ଅସୁବିଧା ହେଲା? ରେପ୍ ହେଲା, ସେମାନେ ବିଜେପିରେ ମିଶିଲେ, ତାଙ୍କ ନାଁରୁ ଉଠିଗଲା କଳଙ୍କ। କ'ଣ ହେଲା? କୋଟି କୋଟି ଟଙ୍କାର ଘୋଟାଲା ହେଉଛି, ଏରା ସବୁ ଦବେଇ ଦିଆହେଉଛି, ସେଠୁ କ'ଣ ହେଲା? ତୁମର କ'ଣ ଅସୁବିଧା? ତୁମେ ସାଧାରଣ ଜନତା, ତମେ କୁକୁର ଭଳିଆ ରୁହ, ତମେ ଭୋଟ ଦିଅ, 500 ଟଙ୍କାରେ ମୁଣ୍ଡ ବିକି ଦିଅ, ତମର କ'ଣ ଅଛି? 500 ଟଙ୍କାରେ ମୁଣ୍ଡ ବିକିବା ଲୋକ ବେଶୀ କଥା କ'ଣ କହୁଛି? ଭୋଜିରେ ଡାକିଦେବେ, ରାଲିରେ ପଳେଇବେ, 200 ଟଙ୍କା ତେଲ ପୋଡ଼ିକି ପତାକା ଲଗେଇକି। ବିଜେପି ହଉ କି ବିଜେଡ଼ି, ଚାମଚାଗିରି କରିବା ପାଇଁ ତ ଭଲ ଲାଗୁଛି ନା ଆମ ଲୋକଙ୍କୁ? ନାଇଁ, କିଛି ଅସୁବିଧା ନାହିଁ, ମଜା ଲାଗୁଥିବ। ସବୁ ସାହି ସାହିରେ କ'ଣ ଲାଇଟ୍ ଲାଗିନାହିଁ, ସବୁଠି ପାଣି ସୁବିଧା ନାହିଁ, ରାସ୍ତା ଆମର ପ୍ରପର୍ ନାହିଁ, ଆଉ କ'ଣ ଝିଅମାନଙ୍କୁ ସୁରକ୍ଷା ଦିଆହେଉନି, ଆମର ଚାକିରି ବାକିରି ନାହିଁ, ବହୁତ ପିଲା ବେକାରୀ ବୁଲୁଛନ୍ତି। କ'ଣ ଅସୁବିଧା ହେଇଗଲା? ଆମେ ଭୋଟ ଦେବୁ। ଆମ ସରକାର କେତେ ଭଲ କାମ କରୁଛି ତୁମେ ଜାଣିଛ? କିଛି ଜାଣିନ। ଆଉ ଦେଶ ବିରୁଦ୍ଧରେ ଯଦି, ଦେଶ ବିରୁଦ୍ଧରେ ନୁହଁ, ନେତାଙ୍କ ବିରୁଦ୍ଧରେ ଯଦି କହିଲ ଆଉ ତାଙ୍କର କାମ ଉପରେ ଯଦି ପ୍ରଶ୍ନ ପଠେଇଲ, ତୁମେ ହେଉଛି ଆଣ୍ଟି ନ୍ୟାସନାଲ୍, ତୁମେ ହେଉଛି ଦେଶଦ୍ରୋହୀ। କାରଣ ଯିଏ ସତ କହିବ ସିଏ ହେଉଛି ଭୁଲ, ଆଉ ଯିଏ ମିଛ ଚୋର ଠକ ସିଏ ହେଉଛି ଉନ୍ନତି କରିବ। ଏଇଟା ହିଁ ସତ କଥା। ଯେତିକ ଭଲ ଲୋକ କଷ୍ଟ ପାଆନ୍ତି ଆଉ ଗରିବ ହେଇକି ରୁହନ୍ତି, ଯେତିକ ସବୁ ଠକ ଆଉ ଚୋର ସବୁ ମଣିଷ ହେଇକି ଉପରକୁ ଉଠନ୍ତି। ଏଇଟା ତ ନିୟମ ହେଉଛି ଆମ ଦୁନିଆର, ଏଥିରେ କ'ଣ ଅଛି? ଖୁସିରେ ରୁହ, ସେମିତି ଭୋଟ ଦିଅ, କ'ଣ ହେଲା ଏଠୁ? କିଛି କିଛି ଡର ନାହିଁ, ସେମିତି ଚାଲିବ ଦୁନିଆ। ସେମାନେ ନେତା ମନ୍ତ୍ରୀ ଦେଶ ଚଲାଉଛନ୍ତି, ତୁମର କ'ଣ ଅଛି? ଆରାମସେ ଖାଇ ପିଇ ଘରେ ବସ, କିଛି ଦୁର୍ନୀତି ହେଉନି। ଦୁର୍ନୀତି ହେଉନି ହେଲେ ହେଲେ ତୁମର କ'ଣ ଗଲା? ଦୁର୍ନୀତି ହେଉଛି ହଉ, 500 ଟଙ୍କାରେ ମୁଣ୍ଡ ବିକିବା ଲୋକ ନା ଆଉ ଥୋଡ଼ି ନା ଦୁର୍ନୀତିରେ ତ କିଏ କ'ଣ କହିବ? 500 ଟଙ୍କାରେ ମୁଣ୍ଡ ବିକିବେ, ରାଲିରେ 100 ଟଙ୍କା ତେଲ ପକେଇକି ଦୌଡ଼ିକି ପଳେଇବେ। ସେ ଝିଅମାନଙ୍କର ରେପ୍ ହେଲେ ବି କିଛି ଫରକ ପଡ଼େନି, କାରଣ ବେଲ୍ରେ ତ ରେପିଷ୍ଟ ମାନେ ପଳେଇ ଆସୁଛନ୍ତି। ମଦ ବିକ୍ରି ହେଉଛି, ମଦ ଆରାମସେ ସରକାର ବିକୁଛି, ତୁମେ ବେକାରଟାରେ ପିଇକି ମରୁଛ ନା ଆଉ। ସରକାର ମଦ ବିକୁଛି, ଗୁଟକା ବିକୁଛି, ତୁମର କ'ଣ ଯାଉଛି? ସବୁ ରେଟ୍ ହେବ, ସବୁ ଅସୁବିଧା ହେବ, ସବୁ ସହିକି ଚଳିବାକୁ ପଡ଼ିବ। ଦେଶରେ ବଞ୍ଚିଛ ଆଉ ଚଳିବନି? ବହୁତ ଖୁସି ଲାଗୁଛି ଆମ ଦେଶ, ଆମ ଓଡ଼ିଶା, ଏତେ ନିୟମ, ଏତେ ବଢ଼ିଆ ବଢ଼ିଆ ଜିନିଷ, ଭାରି ଖୁସି। ମୁଁ ପ୍ରାଉଡ଼୍ ଫିଲ୍ କରେ ନା ଆଉ।